ଅଛନ୍ତି ଜିଲ୍ଲା ସଂଗଠନ ମନ୍ତ୍ରୀ ପ୍ରଶାନ୍ତ ରାୟ, ସେ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ, ଜିଲ୍ଲା ଅଧ୍ୟକ୍ଷ ଲୋକନାଥ ଗିରିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ ହେଇଛି। ବର୍ତ୍ତମାନ ମୁଁ ଅତିଥିମାନଙ୍କର ପରିଚୟ କରିବା ପାଇଁ ଚାହୁଁଛି। ପ୍ରଥମେ ମୁଁ ପରିଚୟ ଦେବା ପାଇଁ ଚାହୁଁଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ବ୍ରିଜଭୂଷଣ ସୈନୀଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ହରିୟାଣା ଫରିଦାବାଦରୁ ସେ ଆସିଛନ୍ତି, ସୁଦୂର ହରିୟାଣାରୁ ସେ ଆସିଛନ୍ତି। ସାରା ଦେଶ ସାରା ଭାରତକୁ କେମିତି ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ, 365 ଦିନ ଲଗାତାର 2017-18ରୁ ପ୍ରୟାସ ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ 250 ହିନ୍ଦୁ ସଂଗଠନକୁ ଯୋଡ଼ି ସାରିଲେଣି। ଯେତେ ହିନ୍ଦୁ ସଂଗଠନ ଭାରତବର୍ଷରେ କାମ କରୁଛନ୍ତି, ପାଖାପାଖି ଆମ ଦେଶରେ 80 କୋଟି ହିନ୍ଦୁ ଅଛନ୍ତି। ତ 135 କୋଟି ଜନତା ଅଛନ୍ତି, ସେଥିରୁ 80ରୁ 90 କୋଟି ହିନ୍ଦୁ ଅଛନ୍ତି। ହିନ୍ଦୁମାନଙ୍କୁ ସଂଗଠିତ କରିବା, ହିନ୍ଦୁମାନଙ୍କ ମନରେ ହିନ୍ଦୁ ରାଷ୍ଟ୍ରର ବିଚାର ପୁରେଇବା, এই କାମ ନିରନ୍ତର ସେ ଦୀର୍ଘ 3, 4, 5 ବର୍ଷ ହେଲା କରିଚାଲିଛନ୍ତି। ବ୍ରିଜଭୂଷଣଜୀ ଦୃଢ଼ମନା ବ୍ୟକ୍ତିତ୍ୱ। ତାଙ୍କର କାର୍ଯ୍ୟକ୍ଷେତ୍ର ମୁଖ୍ୟତଃ ହରିୟାଣା ଫରିଦାବାଦ ବଲ୍ଲଭଗଡ଼ରେ ଅଛି ଏବଂ ତାଙ୍କର ସହଯୋଗ ପରାମର୍ଶ କ୍ରମେ ସାରା ଦେଶରେ ସମସ୍ତ ରାଜ୍ୟର ଦେବସେନା ସଂଗଠନ କାର୍ଯ୍ୟ କରୁଅଛି। ତ ଓଡ଼ିଶାରେ 2020ରେ ସଂଗଠନ ଆରମ୍ଭ ହେଇଛି। ସେଥିପାଇଁ ବ୍ରିଜଭୂଷଣଜୀକୁ କେନ୍ଦୁଝର ଜିଲ୍ଲା ପରିବାର ତରଫରୁ ତାଙ୍କୁ ଅଭ୍ୟର୍ଥନା ଦେବା ପାଇଁ ମାନସ ଭାଇଜି ଅନୁରୋଧ କରିବି, ସେ ଫୁଲତୋଡ଼ା ଦେଇ ତାଙ୍କୁ ଅଭ୍ୟର୍ଥନା ଜଣାନ୍ତୁ। ଧନ୍ୟବାଦ ମାନସ ଭାଇ। ପରବର୍ତ୍ତୀ ପର୍ଯ୍ୟାୟରେ ରାଧେ ଯୁଗାଚାର୍ଯ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷା, ମହିଳା ପ୍ରକୋଷ୍ଠ, ସିଏ ବି ଆମ ଗଣରେ ଆସିଛନ୍ତି। ତାଙ୍କୁ ଫୁଲତୋଡ଼ା ଦେଇ ଅଭ୍ୟର୍ଥନା ଦେବା ପାଇଁ ମୁଁ ଆଗ୍ରହ ରଖୁଛି। ତାଙ୍କର ବିଶେଷ ଗୁଣ ଅଛି, ସେ ପାରିବାରିକ ସମସ୍ୟା ମହିଳାମାନଙ୍କର କାଉନସିଲିଂ ମାଧ୍ୟମରେ ବହୁତ ଅନେକ ସମସ୍ୟା ସମାଧାନ କରନ୍ତି ଏବଂ ସେ ଜଣେ ଯୋଗ ଗୁରୁ। ଯୋଗ ଉପରେ ତାଙ୍କର ଅଗାଧ ଜ୍ଞାନ ଅଛି, ଆୟୁର୍ବେଦ ଉପରେ ଅଗାଧ ଜ୍ଞାନ ଅଛି, ଯାହା ମୁଁ ତାଙ୍କ ପରିଚୟରୁ ଜାଣିଲି। ସେ ବି ମଧ୍ୟ ହରିୟାଣାରୁ ଆସିଛନ୍ତି। ତାଙ୍କୁ ଆମେ ସାଲ୍ୟୁଟ୍ କରିବା, ସମ୍ମାନ କରିବା, ପ୍ରଣାମ ଜଣାଇବା, ମାନନୀୟ ରାଧେ ଗୁରୁମା। ତାପରେ ଆମର ଯେଉଁ ରାଷ୍ଟ୍ରୀୟ ମହିଳା ପ୍ରକୋଷ୍ଠ ଅଛି, ରାଷ୍ଟ୍ରୀୟ ସଚିବ ମାନନୀୟ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ମହୋଦୟା, ସେ କଟକ ତାଙ୍କ ଘର, ସେ ସେକ୍ରେଟାରୀ ଦାୟିତ୍ୱ ତୁଲାଉଛନ୍ତି, ସଚିବ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ସ୍ୱାଗତ କରିକି ଆମେ ସମ୍ବର୍ଦ୍ଧନା କରୁଛୁ। ଏହାପରେ ଆମର ଜିଲ୍ଲାର ଯେଉଁ ମୁଖିଆ, ଦେବସେନା ଜିଲ୍ଲା ଅଧ୍ୟକ୍ଷ, ଲୋକଙ୍କର ନାଥ ଲୋକନାଥ ଗିରି, ତାଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପରୁ ଅନୁସରଣ କରି ପାଇଲି। ତାଙ୍କର ନେତୃତ୍ୱ ନେବାର, ତାଙ୍କର ଚା ବିଜନେସ୍ ଥାଇପାରେ, କିନ୍ତୁ ପ୍ରଖର ହିନ୍ଦୁତ୍ୱ ବିଚାରଧାରା ତାଙ୍କ ପାଖରେ ରହିଛି। ମୁଁ ଭାବୁଛି ବୋଧେ ତାଙ୍କ ରକ୍ତ ସବୁବେଳେ ଟକ୍ ଟକ୍ ହେଇକି ଫୁଟେ 365 ଦିନ ଯାକ। କହୁଛି କେନ୍ଦୁଝର ହିନ୍ଦୁ ଟାଇଗର ସେ। ଯାହା ହଉ, ସେ ଅଧ୍ୟକ୍ଷତା ଦାୟିତ୍ୱ ତୁଲାଉଛନ୍ତି। ୟାପରେ ଓଡ଼ିଶାର ସୁନାମଧନ୍ୟ ହିନ୍ଦୁ ଟାଇଗର, ମୋର ବିଚାରଧାରାରେ ସେ ଜଣେ ଅତ୍ୟନ୍ତ ହିନ୍ଦୁ ବିଚାରଧାରାର ଲୋକ। ସେ ରାଜ୍ୟ ଦେବସେନା ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଘେନ୍ଦ୍ରା ମଙ୍ଗରାଜୀ, ହିନ୍ଦୁ ଟାଇଗର, ଦେବସେନା ରାଜ୍ୟ ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ। ଅଭ୍ୟର୍ଥନା କରିବା ପାଇଁ ମୁଁ ପ୍ରଶାନ୍ତ ଭାଇକି ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଡକ୍ଟର ଅରୁଣ ସାହୁ, ଆମର ଯେ ମୁଖ୍ୟ ସମ୍ମାନିତ ଅତିଥି ଅଛନ୍ତି, ସେ ବର୍ତ୍ତମାନ ମଞ୍ଚାସୀନ ହେବେ। ତାଙ୍କୁ ମୁଁ ଆଗ୍ରହ ରଖିବି, ସେ ମଞ୍ଚକୁ ଆସିବେ, ମଞ୍ଚ ଗ୍ରହଣ କରିବେ। ଡକ୍ଟର ଅରୁଣ ସାହୁ ସୁନାମଧନ୍ୟ ଡକ୍ଟର ଜଣେ, ବାର୍ଦ୍ଧକ୍ୟ ହୋଇଛି ସତ, କିନ୍ତୁ ତାଙ୍କ ଭିତରେ ହିନ୍ଦୁତ୍ୱ ବିଚାରଧାରା ଅଛି, ପ୍ରଖର ହିନ୍ଦୁତ୍ୱବାଦୀ ବିଚାର। ସେ ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ କେନ୍ଦୁଝର ଜିଲ୍ଲା କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ଅରୁଣ କୁମାର ସାହୁ।
ୟାପରେ ଆମର ଦେବସେନା ରାଜ୍ୟ ମହାସଚିବ ଶିବାଜୀ ପଟ୍ଟନାୟକ ମହୋଦୟ, ସେ ଆମ ଓଡ଼ିଶା ଦେବସେନା ସଂଗଠନର ଇଞ୍ଜିନ୍ ଅଏଲ୍। ସେ ଇଞ୍ଜିନ୍ ତେଲ ପକେଇଲେ ଆମ ସଂଗଠନ ଚାଲେ, ଆପଣମାନେ ଯାହା ବୁଝୁଥିବେ। ଇଞ୍ଜିନ୍ ଅଏଲ୍, ଓଡ଼ିଶା ଦେବସେନା, ଓଡ଼ିଶା ପ୍ରଦେଶ, ଶିବାଜୀ ପଟ୍ଟନାୟକ ମହୋଦୟ। ୟାପରେ ମୁଖ୍ୟ ବକ୍ତା ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦେବରାଜ ଆଚାର୍ଯ୍ୟ, ହିନ୍ଦୁତ୍ୱବାଦୀ ନେତୃତ୍ୱ ତାଙ୍କ ପାଖରେ ଅଛି। ତାଙ୍କୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲା କମିଟିକୁ ଆଗ୍ରହ ରଖିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମାନନୀୟ ଶ୍ରୀଯୁକ୍ତ ଦେବରାଜ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ। ୟାପରେ ଆଉ ଆମର ଭାଇ ବସିଛନ୍ତି ବାହାରେ, ମାନେ ଓଡ଼ିଶା ଦେବସେନା ଭୂ ସୁରକ୍ଷା ପ୍ରକୋଷ୍ଠର ଯେଉଁ ଅଧ୍ୟକ୍ଷ ଅଛନ୍ତି ଜିତେନ୍ଦ୍ର ସାହୁ ଭାଇ, ସେ ଟିକେ ଛିଡ଼ା ହେଇକି ତାଙ୍କୁ ଟିକେ ପରିଚୟ ଦେଖେଇଦେବେ। ହିନ୍ଦୁ ଡନ୍ ଭୂ ସୁରକ୍ଷା ଆପଣ ଜାଣିଥିବେ, ନିକଟରେ କେନ୍ଦୁଝରରେ ଯଶୀପୁରରେ ଯେଉଁ ଗୁଳିକାଣ୍ଡ ହେଲା, 18ଟି କଣ୍ଟେନରରେ ଗୋବଂଶ ଯାଉଥିଲେ, ସେ କଟକ କେନ୍ଦୁଝର ଜିଲ୍ଲା ଟିମ୍ ନେଇକି ସେ ଯାଇଥିଲେ, ତାଙ୍କ ନେତୃତ୍ୱରେ ସେଠି ଫାଇଟ୍ କରିଥିଲେ। ଦୁଇଟା ଭାଇ ଆମର ଶଶିଭୂଷଣ ବେହେରା ଆଉ ଦୀପକ ଭାଇ ସେଠି ଗୁଳି ଖାଇଥିଲେ। ଏ ବାବଦରେ ଟିଭିରେ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ହେଇଥିଲା। ଜିତେନ୍ଦ୍ର ଭାଇ ହିନ୍ଦୁ ଡନ୍ କଟକର, ସେ ଭୂ ସୁରକ୍ଷା ପ୍ରକୋଷ୍ଠର ଦାୟିତ୍ୱରେ ଅଛନ୍ତି। ଆଉ ଜଣେ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍, କେନ୍ଦୁଝର ଜିଲ୍ଲାର ସମ୍ମାନାସ୍ପଦ ବ୍ୟକ୍ତି ମାନନୀୟ ଶ୍ରୀଯୁକ୍ତ ଅଜୟ କୁମାର ସାହୁ ମହୋଦୟ ଇଞ୍ଜିନିୟର ସେ ଅଛନ୍ତି, ସେ ମାର୍ଗଦର୍ଶକ ଅଛନ୍ତି ସମସ୍ତଙ୍କୁ। ସେ ଆମର କେନ୍ଦୁଝର ଦେବସେନା ଭାଇମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ତାଙ୍କର ସହଯୋଗ ଆଶୀର୍ବାଦ ରହିଛି ଆମ ସଂଗଠନ ପ୍ରତି। ଭାରତକୁ କେମିତି ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ ସେ ତାଙ୍କର ଚିନ୍ତନରେ ଅଛି। ଆଉ ଦେବସେନା ସଂଗଠନକୁ ସେ ମଧ୍ୟ ଉତ୍ସାହିତ କରୁଛନ୍ତି କେନ୍ଦୁଝର ଜିଲ୍ଲା ଦେବସେନା ଟିମ୍କୁ। ଡକ୍ଟର ଇଞ୍ଜିନିୟର ଅଜୟ ସାହୁ ମହୋଦୟ, ଧନ୍ୟବାଦ। ୟାପରେ ଛିଡ଼ା ହେଇଯିବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଅଧ୍ୟକ୍ଷ ବନ୍ଧୁ ନାରାୟଣ ଭାଇ, ନାରାୟଣ ବେହେରା ମଧ୍ୟ ଛିଡ଼ା ହେଇଯିବେ। ସେ ଆମର ବାଁଶପାଳ ବ୍ଲକର ଦାୟିତ୍ୱ ନେଇଛନ୍ତି। ସତ୍ୟରଞ୍ଜନ ଭାଇ ଝୁମ୍ପୁରା ଟିକେ ଛିଡ଼ା ହେଇଯିବେ। ତାପରେ ଆପଣଙ୍କର ପାଟନା ବ୍ଲକର ମହନ୍ତ ଭାଇ ଛିଡ଼ା ହେଇଯିବେ। ସେ ମହନ୍ତ ପାଟନା ବ୍ଲକରେ ଦାୟିତ୍ୱ ନେଇଛନ୍ତି, ସଂଗଠନ ଦାୟିତ୍ୱ। ଯାହା ବିଭିନ୍ନ ବ୍ଲକରୁ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟତଃ ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଖୁସିର ଖବର, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆଣିକି କେନ୍ଦୁଝର ସହରରେ ଛିଡ଼ା କରିପାରିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କ ପାଇଁ ତାଳି ହେଇଯାଉ। କେନ୍ଦୁଝର ଜିଲ୍ଲା ଟିମ୍ ଦେବସେନା ଟିମ୍କୁ ଧନ୍ୟବାଦ ଦେବାର ଯୋଗ୍ୟତା ହାସଲ କରିଛନ୍ତି। ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦୁଝର ଜିଲ୍ଲାରେ ଆଣିକି ଛିଡ଼ା କରିଛନ୍ତି, ଏଇଟା ବହୁତ ଗୌରବର କଥା। କେନ୍ଦୁଝର ଜିଲ୍ଲା ଟିମ୍କୁ ମଧ୍ୟ ସ୍ୱାଗତ, ଅଭିନନ୍ଦନ। ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର 17ଟି ବ୍ଲକ ଅଛି, ବାଁଶପାଳ ବ୍ଲକ ଅଛି, ଝୁମ୍ପୁରା ଅଛି, ପାଟନା ଅଛି,